ରାଜଧାନୀରେ ବିକ୍ଷୋଭ ପାଇଁ ଏକାଠି ହେବେ 40,000ରୁ ଅଧିକ ଡ୍ରାଇଭର। ଏମିତିକି ସେମାନେ ଛୋଟ ଛୋଟ ଭାଗ ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ପରିବହନ ମନ୍ତ୍ରୀଙ୍କ ଘର, ବିଧାନସଭା, ଲୋକସେବା ଭବନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଶିପାରନ୍ତି। ଏଭଳି ସମ୍ବେଦନଶୀଳ ରିପୋର୍ଟ ଗତ 16 ତାରିଖରେ ଦେଇଥିଲା ରାଜ୍ୟ ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚ। ଏତେ ପରେ ବି ଗତକାଲି ରାଜଧାନୀରେ ହୋଇଥିବା ପୋଲିସ ବ୍ୟବସ୍ଥା କେମିତି ଫେଲ୍ ମାରିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଏହି ଗୁଇନ୍ଦା ତଥ୍ୟ ସମସ୍ତ ଜିଲ୍ଲାର ଏସ୍ପି, କଟକ ଓ ଭୁବନେଶ୍ୱର ଡିସିପି ଓ ପୋଲିସ କମିଶନରଙ୍କୁ ଇମେଲ କରିଥିଲା ସ୍ପେଶାଲ ବ୍ରାଞ୍ଚ। ଚିଠିରେ 18 ତାରିଖରେ ଆନ୍ଦୋଳନ ହେବ ଓ କାହା ନେତୃତ୍ୱରେ କେଉଁ ଜିଲ୍ଲାରୁ କେତେ ଲୋକ କେମିତି ଭୁବନେଶ୍ୱର ଆସିବେ ଓ କେତେବେଳେ ପହଞ୍ଚିବେ, ସବୁ ତଥ୍ୟ ଦିଆଯାଇଥିଲା। ଅଧିକ ସଂଖ୍ୟାରେ ଲୋକ ଏକାଠି ହେବା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବୋଲି ସତର୍କ ମଧ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ କୁହାଯାଇଥିଲା। କାହିଁକି ଆନ୍ଦୋଳନ ପୂର୍ବରୁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ହୋଇନଥିଲା, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚ ପୂର୍ବରୁ ହିଁ ସମସ୍ତଙ୍କୁ ଆଲର୍ଟ କରିଥିଲା ଏବଂ କହିଥିଲା ଯେ ଏଭଳି ଏକ ଘଟଣା ଘଟିପାରେ, କିନ୍ତୁ ତା ସତ୍ତ୍ୱେ ବି କାହିଁକି ସେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା?
ନିହାତି ଭାବରେ ଗତକାଲି ଆପଣ ଦେଖିବେ, ଓଡ଼ିଶା ଡ୍ରାଇଭର ମହାସଂଘ କାଲି ଯେଉଁ ଆନ୍ଦୋଳନ କରିଥିଲେ 11 ଦଫା ଦାବିକୁ ନେଇକି, ସେ ଆନ୍ଦୋଳନ ସରିଯାଇଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଦେଇଛି ସେ ଆନ୍ଦୋଳନ। କାଲି ଯେଉଁଭଳି ଭାବରେ ରାଜଧାନୀକୁ ସେମାନେ ହାଇଜାକ୍ କଲେ, ଯେଉଁଭଳି ଭାବରେ ମାନେ ଇଣ୍ଟେଲିଜେନ୍ସ କହିଲେ ମାନେ ପୂର୍ବରୁ ରିପୋର୍ଟ ଥିବା ସତ୍ତ୍ୱେ ବି ଅବ୍ୟବସ୍ଥା ପୁରା ଜଳ ଜଳ ହେଇ ସାମ୍ନାକୁ ଆସିଲା ଏବଂ ଆଗରୁ ଇଣ୍ଟେଲିଜେନ୍ସ ପକ୍ଷରୁ ନିର୍ଦ୍ଦେଶ ମାନେ କୁହାଯାଇଥିଲେ ବି କି ସେମାନେ 40,000 ସଂଖ୍ୟାରେ ଆସିବେ, ବିଭିନ୍ନ ଗ୍ରୁପରେ ସ୍କାଟର୍ଡ ହେବେ, ଅନରୁଲି ହେଇପାରନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ସୃଷ୍ଟି ହେଇପାରେ, ଏମିତିକି ସ୍କାଟର୍ଡ ହେଇ ମନ୍ତ୍ରୀ ଏବଂ ବିଭିନ୍ନ ଘରମାନଙ୍କୁ ସେ ମାନେ ସେ ବିଧାନସଭା ହଉ, ସେକ୍ରେଟେରିଏଟ୍ ହଉ, ଏଥିରେ ମଧ୍ୟ ପଶି ପାରନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ କାହିଁକି ସେମାନେ କୁ ମାନେ ଖୁଲମ ଖୁଲା ବୁଲିଲେ ଏବଂ ହାତରେ ଲାଠି ଧରି ବୁଲିଲେ ଏବଂ କେମିତି ରାଜଧାନୀର ଛାତି ଉପରେ ସେମାନେ ମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଲେ, ଅଥଚ କିଛି ହେଲେ ମାନେ କାହିଁକି ଏତେ ସବୁ ମାନେ ପୂର୍ବ ସୂଚନା ମୁତାବକ ଇଣ୍ଟେଲିଜେନ୍ସ ସୂଚନା ଥାଇ ମଧ୍ୟ କାହିଁକି ଏଭଳି ଘଟଣା ଘଟିଲା, ସେଟା ସମସ୍ତଙ୍କୁ ତାଜୁବ କରୁଛି। ତେଣୁ ନିହାତି ଭାବରେ ଏଇଟା ପ୍ରଶ୍ନବାଚୀ ତ ଅନେକ ସୃଷ୍ଟି କରୁଛି। ପ୍ରକୃତରେ ଗୁଇନ୍ଦା ଆଜି ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ ବି କାହିଁକି ଏତେ ବଡ଼ ପ୍ରସ୍ତୁତି କାହିଁ ଠିକ୍ ସେ କରାଗଲା ନାହିଁ? କାହିଁକି ସେମାନେ ଛାତି ଉପରେ ପର୍ଯ୍ୟନ୍ତ ରାଜଧାନୀର ଛାତି ଉପରକୁ ଆସି ଏତେ ଏତେ ବଡ଼ ସବୁ କାଣ୍ଡ ବିହାଇଲେ? କାହିଁକି ପୂର୍ବ ପ୍ରସ୍ତୁତି କେମିତି ଥିଲା, ତାକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ଗୋଟେ ତାଳମେଳର ଅଭାବ ରହିଗଲା କି? କାରଣ ଗୁଇନ୍ଦା ବିଭାଗ ଯଦିଓ ସୂଚନା ଦେଲା, ତାହେଲେ ଏକୁ ଏକ୍ଜିକ୍ୟୁଟ କରିବାରେ କିଛି ଅସୁବିଧା ରହିଗଲା କି? କୋଉଠି ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବାରେ କୋଉଠି ଅସୁବିଧା ରହିଗଲା କି? କିମ୍ବା ପୁଲିସର ଆକଳନର କୋଉଠି ଭୁଲ ରହିଗଲା କି?
କିନ୍ତୁ ଆଲୋକ, କଣ ସବୁ ସ୍ଥାନରେ ସମନ୍ୱୟର ଅଭାବ ରହିବ?
ଯୋଉଥିପାଇଁ କି ଏତେ ବଡ଼
କାରଣ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ମେଲ୍ କରାଯାଇଛି, କଟକ ଭୁବନେଶ୍ୱର ଡିସିପିଙ୍କୁ ମେଲ୍ ହୋଇଛି, ପୁଣି ପୋଲିସ କମିଶନରଙ୍କୁ ମଧ୍ୟ ମେଲ୍ ହେଉଛି। କଣ ସବୁଠି ତାଳମେଳର ଅଭାବ ରହିଲା?
ଦେଖନ୍ତୁ, ଆପଣ ଦେଖିବେ ପୂର୍ବରୁ ଚାଷୀ ଆନ୍ଦୋଳନ ଗୋଟେ ହେଇଥିଲା, ଯୋଉଥିରେ ତାଙ୍କୁ ଫୁଲନଖରା ପାଖରେ ଅଟକାଇ ଦିଆଯାଇଥିଲା, ଏପଟେ ଯାଆଁଳା ପାଖରେ ମଧ୍ୟ ତାଙ୍କୁ ଅଟକା ଯାଇଥିଲା। କିନ୍ତୁ ଅଥଚ ଡ୍ରାଇଭର ମହାସଂଘ ଆନ୍ଦୋଳନ କରୁଛି, ପୁଣି ତାକୁ ଆଲାଉ କରାଯାଉଛି, ସେମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ ଆସିବାର ରିପୋର୍ଟ ମଧ୍ୟ ପୂର୍ବରୁ ଅଛି, ତା ସତ୍ତ୍ୱେ ବି ସେମାନେ ଆସିଲେ, ଧର୍ମଘଟ କଲେ, ଲାଠି ଧରି ବୁଲିଲେ, ଏଣେ ତେଣେ ସ୍କାଟର୍ଡ ହେଇକି ବୁଲିଲେ, ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି କରିଲେ, କାଁ ଭାଁ ଜାଗାରେ କରେଇଲେ, ଲୋକ ହଇରାଣ ହରକତ ହେଲେ, ଟ୍ରାଫିକ ଜାମ୍ ହେଲା, ଏ ସବୁ ସମସ୍ୟା ଘଟିଲା। କିନ୍ତୁ କାହିଁକି ଆକ୍ସନ ପୂର୍ବରୁ କାହିଁକି ପ୍ରସ୍ତୁତି ସୂଚନା ଥାଇ ମଧ୍ୟ ପ୍ରସ୍ତୁତି ହେଲା ନାହିଁ ବା ହେଲେ ନାହିଁ ବା ଜାଣିଶୁଣି ହେଲେ ନାହିଁ, ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଆଉ ଯୋଉଟା ଆପଣ ପଚାରିଲେ କି ତାଳମେଳର ଅଭାବ, ମେ ବି ଏଇଟା ତାଳମେଳର ଅଭାବ ହେଇଥାଇପାରେ, କୋର୍ଡିନେସନର ଗୋଟେ ଅଭାବ ହେଇଥାଇପାରେ, ଯୋଉଥିପାଇଁ କି କାଲି ଏତେ ସବୁ ଘଟଣା ଘଟିଗଲା। କିନ୍ତୁ ଯୋଉଟା ପୂର୍ବ ସୂଚନା ମଧ୍ୟ କାହିଁକି ପ୍ରିକସନ ନିଆଗଲା ନାହିଁ? ସେମାନେ ଆସି ରାଜଧାନୀର ଛାତି ଉପରେ ଆସିବେ, ଆସି ଏତେ ବଡ଼ ସବୁ କାଣ୍ଡ କରେ, ଲାଠି ଧରି ଆସିବେ, ଅନରୁଲି ହେବେ, ଏ ସବୁ ସତ୍ତ୍ୱେ ବି କାହିଁକି ସେମାନଙ୍କ ଉପରେ ସେମାନଙ୍କୁ ମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ବା ପୂର୍ବ ନିର୍ଦ୍ଦେଶ ଅନୁସାରେ ଇଣ୍ଟେଲିଜେନ୍ସର ସୂଚନା ଥିବା ସତ୍ତ୍ୱେ ବି କାହିଁକି ବିଭିନ୍ନ ଜିଲ୍ଲା ସ୍ତରରେ ପଦକ୍ଷେପ ନିଆଗଲା ନାହିଁ? କାହିଁକି ଠୋସ୍ ଆରେଞ୍ଜମେଣ୍ଟ ହେଇପାରିଲା ନାହିଁ?
ନିହାତି ତାକୁ ନେଇ ସନ୍ଦେହ ବଢୁଛି ଏବଂ କାହିଁକି ଏଭଳି ସ୍ଥିତି ଅସମ୍ଭାଳ ହେଲା ଗୁଇନ୍ଦା ତଥ୍ୟ ଥାଇକି ବି, ଇଏ ବଡ଼ ପ୍ରଶ୍ନ।
ଏଇଟା ହିଁ ତ ସବୁ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।